ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଏବେ ଗୋଟେ ଜାଗାକୁ ଯିବି ବୁଲିବା ପାଇଁ। ଆଉ ଆମ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଜାଣିଥିବେ, ସେଠି ଠାକୁରାଣୀଙ୍କର ଯାତ୍ରା ହେଉଛି। ବହୁତ ଦିନରୁ ଭାବୁଛି ଯିବା ପାଇଁ, କିନ୍ତୁ ଯାଇପାରୁନଥିଲି ଆଉ ବହୁତ ଖରା ଗରମ ବି ହେଉଥିଲା। ଦେଖନ୍ତୁ, ମୁଁ ଏମିତି ରେଡ଼ି ହେଇଯାଇଛି ଆଉ ରେଗୁଲାର କଟନ୍ ଡ୍ରେସ୍ ଗୋଟେ ପିନ୍ଧି ନେଇଛି, କାହିଁକିନା ଗରମ ବହୁତ ଜୋରସେ ହେଉଛି। ଆଉ ମୋର ଡିନର୍ ବି ପ୍ରିପେୟାର କରିଦେଇଛି, ଆସିଲେ ଖାଇବା ପାଇଁ ହେବ। ରୁଟି, ତରକାରୀ ଆଉ ଭଜା ବନେଇ ଦେଇଛି। ଆଉ ଏବେ ବାହାରିବୁ, ଆସିଲେ ଖାଇବୁ, କାହିଁକିନା ଆସିଲା ବେଳକୁ କେତେବେଳେ ହେବ ଠିକ୍ ନାହିଁ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆମର ବ୍ରହ୍ମପୁରର ରାସ୍ତା। ଆମେ ଏବେ ଯାଉଛୁ ଲାଞ୍ଜିପଲ୍ଲୀ। ଗଲାବେଳେ ରାସ୍ତା ସବୁ ଏଇ ପଡ଼େ। ଦେଖନ୍ତୁ, ଯେଉଁମାନେ ବି ବ୍ରହ୍ମପୁରର ଏରିଆ ଦେଖିନାହାନ୍ତି, ଦେଖନ୍ତୁ କେଉଁ ଟାଇପ୍ର ଆମର ଟାଉନ୍। କାହିଁକିନା ବ୍ରହ୍ମପୁରରେ ସବୁ ଏବେ ହେଇଗଲାଣି, ସବୁ ପ୍ରକାର ଫେସିଲିଟି ହେଇଗଲାଣି। ମେଡ଼ିକାଲ, ଏଜୁକେସନ୍କୁ ନେଇକି ବା କଲେଜ ସବୁ ଆମର ଏଠି ଏବେ ବହୁତ ବଢ଼ିଆ ହେଇଗଲାଣି। ଫ୍ରେଣ୍ଡସ୍, ମେଡ଼ିକାଲରେ ବି ଆମର ଏଠି ବହୁତ ବଢ଼ିଆ ସୁବିଧା ଆଉ ମାର୍କେଟିଂ ତ କହିବା କଥା ନୁହଁ। ଆଉ ଆପଣମାନେ ତ ଜାଣିଥିବେ, ବ୍ରହ୍ମପୁରର ଫାଷ୍ଟଫୁଡ଼୍ ଖାଇବା ହଉ ବା ଯେକୌଣସି ଖାଇବା ବହୁତ ଟେଷ୍ଟି ଆମର ଏଠି। ଦେଖନ୍ତୁ, ଏଇଟା ଆମର ଖଲିକୋଟ ଗ୍ରାଉଣ୍ଡ, ଖଲିକୋଟ କଲେଜ ଗ୍ରାଉଣ୍ଡ। ଏବେ ଆମେ ଯିବା। ଲୋକମାନେ କୁହନ୍ତି କି ଆମ ବ୍ରହ୍ମପୁର ଲୋକମାନେ ମୂର୍ଖ ବା ଗାଉଁଲି ହେଇଥାନ୍ତି, କିନ୍ତୁ ଦେଖନ୍ତୁ, ସବୁ ଲୋକ ସମାନ ନୁହନ୍ତି। ଏବେ ଆମର ବହୁତ ବ୍ରହ୍ମପୁରରେ ବହୁତ କିଛି ଇମ୍ପ୍ରୁଭ୍ ହେଲାଣି। ମେଡ଼ିକାଲ ହଉ ବା କଲେଜ, ବାହାରୁ ଆଉଟସାଇଡ଼୍ ଲୋକ ଆସିକି, ପିଲା ଆସିକି ଆମର ଏଠି ରହିକି ପଢ଼ାପଢ଼ି କରନ୍ତି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଲାଞ୍ଜିପଲ୍ଲୀରେ ଆଉ ପ୍ରଥମେ ଆମ କାଳିଆର ଦର୍ଶନ ହେଇଗଲା। ଯେହେତୁ କାଳିଆଙ୍କର ଷ୍ଟାଚୁ, କାଳିଆଙ୍କର ମୂର୍ତ୍ତି ବନା ହେଇଛି ବା କାଳିଆ ଠାକୁର ବନେଇଛନ୍ତି ମୂର୍ତ୍ତି। ଦେଖନ୍ତୁ ଲାଞ୍ଜିପଲ୍ଲୀ। ଏବେ ଆମେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରି ଏବେ ମନ୍ଦିର ପାଖକୁ ଯାଉଛୁ। ଯେହେତୁ କାଳିଆଙ୍କର ମୂର୍ତ୍ତି ବା ମେଢ଼ ବସିଥିଲା, କେମିତି ବା ନ ଦର୍ଶନ କରିବୁ? ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି ବା କୁଞ୍ଜ ହେଇଛି। ଏବେ ଆମେ ମା, ଝିଅ ଆଉ ତା ପାପା ମିଶିକି ଯାଉଛୁ ଠାକୁରଙ୍କ ପାଖକୁ। ଚାଲନ୍ତୁ ଯିବା। ଆଉ ଗହଳି ଆମର ଆଜି ଟିକେ ବୋଧେ ଗହଳି କମ୍ ଅଛନ୍ତି, ଆଉ ଟିକେ ପରେ ଗହଳି ହେବେ। ଦେଖନ୍ତୁ, ଜିଜୁ ଝିଅକୁ ନେଇକି ଆସୁଛନ୍ତି, ମୁଁ ବି ଯାଉଛି। ବହୁତ ଦିନରୁ ଆସିବୁ ଆସିବୁ ଭାବୁଥିଲୁ, ଆସିପାରୁନଥିଲୁ। ଦେଖନ୍ତୁ, କେତେ ସାରା ରଥ। ଆଉ ଏଇଟା ବହୁତ ବଢ଼ିଆ ଫୁଲ ଆଉ ସବୁ ଖାଇବା ଜିନିଷ, ପିଲାମାନଙ୍କର ଖେଳଣା ସବୁ ବିକ୍ରି ହେଉଥିଲା। ମୋ ଝିଅ ତ ଖେଳଣା ଗୁଡ଼ାକୁ ଦେଖିକି ଖାଲି ତା ମନ ଖାଲି ଖେଳଣା ଉପରେ। ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର କେତେ ସୁନ୍ଦର ମୂର୍ତ୍ତି ଗୋଟେ ବନେଇଛନ୍ତି, ବହୁତ ବଢ଼ିଆ ମନଛୁଆଁ ମୂର୍ତ୍ତି। ତାପରେ ମିଶିଗଲି ମୋ ଭଉଣୀକୁ। ଆପଣମାନେ ଜାଣିଥିବେ, ଇଏ ଆମର ନିକି, ମୁଁ ତାକୁ ମିଶିଲି। ତାପରେ ଏବେ ଠାକୁରଙ୍କ ପାଖକୁ ଗଲୁ, ଠାକୁରଙ୍କୁ ଦର୍ଶନ କରିବୁ ଆଉ ଠାକୁରଙ୍କ ପାଖରେ ଭୋଗ, ଠାକୁରଙ୍କ ପାଇଁ କିଛି ଭୋଗ କିଣିକି ନେବି। ତାପରେ ଭୋଗ ନେଇକି ଭୋଗ କରିକି ଆସିବା। ଆଉ ଏଠି ନଡ଼ିଆ କଦଳୀ ବିକା ହେଉଥିଲା ଆଉ ଲୋକ ବି ବହୁତ ଭିଡ଼ ଅଛନ୍ତି। ଚାଲନ୍ତୁ, ଏବେ ଭୋଗ କିଣିକି ଯିବା, ଠାକୁରଙ୍କୁ ପୂଜା କରିକିନା ଆସିବା ମାଆଙ୍କୁ, ଆଉ ମାଆଙ୍କୁ ଭୋଗ କରିକି ଆସିବା। ଏଠି ମୁଁ ନଡ଼ିଆ କଦଳୀ ସବୁ, ଚୁଡ଼ି, ଫୁଲ ସବୁ କିଣିନେଲି। ମାଆଙ୍କୁ ଭୋଗ କରିକି ଆସିବା। ଏତେ ଦୂରରୁ ଆସିଛି ମାନେ ତ ମାଆଙ୍କ ପାଖକୁ ନ ଆସି ଭୋଗ ନ କଲେ କେମିତି ହେବ? ଦେଖନ୍ତୁ, ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ଏତେ ସୁନ୍ଦର ସଜା ହେଇଛି, ଦେଖିଲେ ପୁରା ମନ ମୋହି ହେଇଯାଉଛନ୍ତି ମାଆଙ୍କର ଏଇ ମୂର୍ତ୍ତି ଦେଖି ବା ମାଆଙ୍କୁ ଦେଖି। ଏଠି ପୂଜା ଚାଲିଛି ଆଉ ମୁଁ ଭୋଗ ବି କରିନେଲି। ଆପଣମାନେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛନ୍ତି ଆମର ମା ଠାକୁରାଣୀ। ମନ୍ଦାର ଫୁଲରେ ପୁରା ପରିପୂର୍ଣ୍ଣ ହେଇଛନ୍ତି ଆମ ମା। ଫ୍ରେଣ୍ଡସ୍, ଭୋଗ ସାରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା, ଆମର ନିକି ଅଛି, ନିକି ସହିତ କଥା ହେବା ଆଉ ତା ସହିତ ମିଶିକି ଟିକେ ବୁଲାବୁଲି କରିବା। ଏଠି ଆମେ ଆସିଗଲୁ ମେଳା ପାଖକୁ। ଝିଅ ଏବେ ଏରୋପ୍ଲେନ୍ରେ ବସିବ। ମୋ ଝିଅ ଦେଖନ୍ତୁ, ଏରୋପ୍ଲେନ୍ରେ ସେ ବସିଲା ଆଉ ସିଏ ଉଡ଼ିବ ଏବେ ଏରୋପ୍ଲେନ୍ରେ। ଆମେ ତାକୁ ୱେଟ୍ କରିଛୁ ଆଉ ଛୁଆକୁ ଛାଡ଼ିକି କୁଆଡ଼େ ଯିବୁ? ଦେଖନ୍ତୁ, ସେ ଏବେ ବସିକି, ସେ ଏବେ ଝୁଲାରେ ବସିଲା। ଆଉ ଏଠି ନିକି, ମୁଁ ଆଉ ନିହାଲ ଆମେ ସବୁ ମିଶି ଫଟୋ ବାହାର କଲୁ। ତାପରେ ଏବେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ଆଗରେ ନିକି, ନିହାଲ ସବୁ ଯାଉଛନ୍ତି ଆଉ ଆମେ ସେଇ ରାସ୍ତା ଜାଣିନଥିଲୁ ବୋଲି ସେ ଆମକୁ ନେଇକିନା ଯାଉଛି। ଆଉ ବହୁତ ବି ଭିଡ଼ ଥିଲା, ଗାଡ଼ି ପାର୍କିଂ କରିକି ଯିବା ପାଇଁ ପଡ଼ିବ ଚାଲିକି। ସେଥିପାଇଁ ଆମେ ସର୍ଟକଟ୍ ରାସ୍ତାରେ ପଳେଇଗଲୁ। ଆଗେ ଆଗରେ ନିକି ଯାଉଛି, ତା ପଛରେ ଆମେ ଯାଉଛୁ। ଦେଖନ୍ତୁ, କେତେ ସାରା ଭିଡ଼ ହେଇଛି। ଆଉ ଆପଣମାନେ ତ ଯେଉଁମାନେ ବ୍ରହ୍ମପୁରର, ସେମାନେ ତ ଜାଣିଥିବେ, ଆମର ବ୍ରହ୍ମପୁର ଠାକୁରାଣୀ ଯାତ୍ରା ପରେ ଲାଞ୍ଜିପଲ୍ଲୀରେ ଯାତ୍ରା ହୁଏ।
ଆଉ ଥରେ ଏଇଠି ପୁଣି ଆମେ ସମସ୍ତେ ପିକ୍ ନେଇଗଲୁ। ଆଉ ଏଇଠି ମୋ ଝିଅ ଆଉ ନିକିର ଏଠି ଗୁପଚୁପ୍ ଖାଉଛନ୍ତି। ଯେହେତୁ ମୋର ସୋମବାର ଥିଲା, ମୁଁ ଗୁପଚୁପ୍ ଖାଇପାରିଲିନି। ତାଙ୍କେ ଦୁଇ ଜଣ ମାଉସୀ ଝିଅରେ ଏଠି ଖାଉଛନ୍ତି। ଏଇଠି ଆମର ଶିବଙ୍କର ଜଣେ ଗେଟଅପ୍ ନେଇଥିଲେ, ତାଙ୍କ ସହିତ ଆମେ କିଛି ଫଟୋ ବାହାର କଲୁ। ଆଉ ଏଇଠି ଯେଉଁ ଆମର ଠୁଙ୍କା ପୁରୀ ହୁଏ, ଯେଉଁ ପୁରା ଏତେ ବଡ଼ ପୁରୀ ହୁଏ, ସେ ବନାଉଥିଲେ। ମୁଁ ତାଙ୍କୁ ଦେଖି ମାନେ ଖୁସି ଲାଗିଲା। ସେ ବହୁତ ହାତରେ ଏତେ ଜଲ୍ଦି ଏତେ ବଡ଼ ପୁରୀ ବନେଇ ଦିଅନ୍ତି। ଗୋଟେ 5 ମିନିଟ୍ ବି ଲାଗେନି ସେଇ ଠୁଙ୍କା ପୁରୀ ବନେଇବା ପାଇଁ। ଦୁଇ ମାନେ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ବାହାର କରିଦିଅନ୍ତି। ଆଉ ତାଙ୍କର ବନେଇବା ଷ୍ଟାଇଲ୍ କିଛି ଅଲଗା ଥିଲା ଆଉ ବହୁତ ଖୁସି ଲାଗିଲା ତାଙ୍କର ସେଇ ପୁରୀ ଛାଣିବା ଷ୍ଟାଇଲ୍ ଦେଖିକି। ଦେଖନ୍ତୁ, ମାନେ ଏତେ ଇଜିଲି ପକାଇ ଦେଉଛନ୍ତି, ବହୁତ ବଢ଼ିଆ ଲାଗିଲା। କେହି ଖାଇଲୁନି, ଯେହେତୁ ସେମାନେ ସବୁ ଗୁପଚୁପ୍ ଖାଇଥିଲେ। ମୋର ତ ସୋମବାର ଥିଲା, ଟିକେ ଖାଲି ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖିଆ ହେଇଛି। ଚାଲନ୍ତୁ, ଏବେ ଆମେ ଯିବା, କିଛି ଏଠି ମେଳା ପଡ଼ିଛି, ଦେଖିବା। ମେଳାରେ ସବୁ ଗାଡ଼ି, ଖେଳଣା, ଫୁଲ, ସବୁ ବହୁତ ବହୁତ ଜିନିଷ ବିକା ହେଉଥିଲା। ଆଉ ମୋ ଝିଅ ଏଗୁଡ଼ାକୁ ଦେଖିକି ଯେଉଁ ହେଉଛି, ଆଉ କୁହନ୍ତୁନି ଫ୍ରେଣ୍ଡ, କେତେ କିଣିଲେ ବି ସେ ଅନସାଟିସ୍ଫାଏ। ଏଇଟା ଆଣିବ, ସେଇଟା ଆଣିବ କହୁଛି। ଫ୍ରେଣ୍ଡ, ଆମର ଏବେ ବୁଲାବୁଲି ସରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। 11:30 ହେଇଗଲାଣି। ନିକି ତାଙ୍କ ଘରକୁ ପଳେଇଲା, ଆମେ ଏବେ ରିଟର୍ଣ୍ଣ କରୁଛୁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।